ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ବାଚନୀ ବର୍ଷରେ ଗରିବୀ ପଲିଟିକ୍ସ, କେନ୍ଦ୍ର ମୁଣ୍ଡରେ ଅଠା ବୋଳି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କଲେ ରାଜ୍ୟ ସରକାର। ସାମିଲ ହେବେ 34 ଲକ୍ଷ ପରିବାର, ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ସୁରଟରେ ଗୋଡ଼େଇଲା ଚିଟ୍ଫଣ୍ଡ କେଳେଙ୍କାରୀ ଭୂତ। ଓସ୍କାର ମାମଲାରେ ପଦକ୍ଷେପ ନେଇନଥିବା ଅଭିଯୋଗରେ ଅର୍ଥମନ୍ତ୍ରୀ ଶଶିଭୂଷଣଙ୍କୁ ଜମାକାରୀଙ୍କ ଜୋରଦାର ବିରୋଧ। ମନ୍ତ୍ରୀ କହିଲେ ଇଏ ରାଜନୀତି। ଭୁବନେଶ୍ୱର ଭାସିବା ପରେ ଭାଙ୍ଗିଲା ନିଦ। ଇସ୍କନ ସାମ୍ନାରୁ ହଟିଲା ଜବରଦଖଲ। ଫୋର୍ସ ସହ ଜେସିବି ଲଗାଇ ବେଆଇନ ନିର୍ମାଣ ଭାଙ୍ଗିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବିରୋଧ ବେଳେ ଉତ୍ତେଜନା, ଲାଠିମାଡ଼। ବିଶାଖାପାଟଣା ହାୱା ମହଲ ବିବାଦ। ମାଲିକାନା ସତ୍ତ୍ୱକୁ ନେଇ ଜୟପୁର ରାଜପରିବାରରେ କନ୍ଦଳ। ପରସ୍ପର ବିରୁଦ୍ଧରେ ବର୍ଷିଲେ ଦୁଇ ପକ୍ଷ। ଏବେକାର ରାଜାଙ୍କୁ ମହଲକୁ ପୁରାଇ ଦିଆଯାଉନଥିବା ଅଭିଯୋଗ। ମହାରାଷ୍ଟ୍ରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁମ୍ବାଇ ଗୋଆ ହାଇୱେରେ 500 ଫୁଟ ତଳକୁ ଖସି ପଡ଼ିଲା ପିକନିକ୍ ବସ୍। ଜଣକୁ ଛାଡ଼ି ଲିଭିଗଲା 33 ଜଣଙ୍କ ଜୀବନ ଦୀପ। ନିର୍ବାଚନୀ ବର୍ଷରେ ଗରିବଙ୍କୁ ନେଇ ବିଜେଡି ସରକାରର ଆଉ ଏକ ଯୋଜନା। କେନ୍ଦ୍ର ମୁଣ୍ଡରେ ଅଠା ବୋଳି ଗରିବଙ୍କ ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାକୁ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ପ୍ରାୟ 34 ଲକ୍ଷ ଲୋକଙ୍କୁ ସାମିଲ କରିବାକୁ ଘୋଷଣା କରି ନବୀନ ଖେଳିଛନ୍ତି କେନ୍ଦ୍ର ବିରୋଧୀ କାର୍ଡ। ତେବେ ସରକାରଙ୍କ ଏ ପଦକ୍ଷେପ ପଛରେ ରାଜନୀତିର ଗନ୍ଧ ବାରି ନବୀନଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଏ ସମ୍ପର୍କରେ ସେ କେନ୍ଦ୍ର ସରକାରଙ୍କୁ ମୁଁ ବହୁବାର ଚିଠି ଲେଖିଛି, କିନ୍ତୁ କେନ୍ଦ୍ର ଏ ଦିଗରେ ଏପର୍ଯ୍ୟନ୍ତ କିଛି ବିଚାର କରିନାହିଁ।
ଗୋଟିଏ ଗୁଳିରେ ଦୁଇଟି ଶିକାର। ନବୀନଙ୍କ ଏ ଶବ୍ଦ ବାଣରେ ରହିଛି କେନ୍ଦ୍ରକୁ ନିଶାନା, ପୁଣି ରାଜ୍ୟ ଗରିବଙ୍କ ପାଇଁ ନିର୍ବାଚନୀ ଭେଟି। କେନ୍ଦ୍ରର ଖାଦ୍ୟ ସୁରକ୍ଷାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ରାଜ୍ୟ ଦେବ ଟଙ୍କିକିଆ ଚାଉଳ। ସରକାରଙ୍କ ହିସାବରେ ଏମାନଙ୍କ ସଂଖ୍ୟା 34,44,000। ମେ ମାସରେ ଏହି ଗରିବଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ପାଇଁ ମୋଦିଙ୍କୁ ଚିଠି ଲେଖିଥିଲେ ନବୀନ। ଯୁକ୍ତି ଦର୍ଶାଇଥିଲେ, 2011 ଜନଗଣନା ପରେ ଏବେ ସୁଦ୍ଧା ରାଜ୍ୟରେ 10.22% ଲୋକସଂଖ୍ୟା ବଢ଼ିଛି। ସରକାର କରିଥିବା ଆକଳନ ଅନୁସାରେ ଏବେ ରାଜ୍ୟର ଜନସଂଖ୍ୟା 4,62,63,000। କେନ୍ଦ୍ର କିନ୍ତୁ 2011ର ହିସାବ ଅନୁସାରେ 4 କୋଟି 19 ଲକ୍ଷର 78% ଅର୍ଥାତ୍ 3 କୋଟି 26 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ଚାଉଳ ଦେଉଛି। ତେଣୁ ବାଦ୍ ପଡୁଥିବା ବାକି 34 ଲକ୍ଷ ଲୋକଙ୍କୁ ନିଜସ୍ୱ ଯୋଜନାରେ ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗାନ୍ଧୀ ଜୟନ୍ତୀରୁ ଏହି ଯୋଜନା ଲାଗୁ ହେବ।
ଆପଣମାନଙ୍କ ଓଡ଼ିଶା ସରକାର ଆପଣମାନଙ୍କ ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି।
2014 ନିର୍ବାଚନ ପୂର୍ବରୁ ସରକାରକୁ ଆସିଲେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ କରିବେ ବୋଲି ବିଜେଡି ତାର ଇସ୍ତାହାରରେ ଘୋଷଣା କରିଥିଲା। ସରକାରଙ୍କର ଏବେ ଘୋଷଣାକୁ ନେଇ କଂଗ୍ରେସ କହିଛି, 2011 ପରେ ଜନଗଣନା ହୋଇନଥିବା ବେଳେ 34 ଲକ୍ଷ ଗରିବଙ୍କୁ ସରକାର ବାଛିଲେ କେମିତି? ନୂଆ ଯୋଜନା ପାଇଁ ସରକାର ବ୍ୟୟବରାଦ ନ କରି, କ୍ୟାବିନେଟରେ ପାରିତ ନ କରି କେବଳ ତୁଚ୍ଛା ରାଜନୀତି କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବଡ଼ ବଡ଼ିଆଙ୍କୁ ରାସନ କାର୍ଡ ବାଣ୍ଟି ସରକାର କରିଥିବା ଭୁଲକୁ ଏବେ ସୁଧାରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡି ଏହାର ଜବାବ ରଖିଛି।
18 ବର୍ଷ ଭିତରେ କ'ଣ ନବୀନ ବାବୁ ଜାଣିପାରିଲେନି ଯେ ବର୍ତ୍ତମାନ ସେନ୍ସସ୍ ରିପୋର୍ଟ ନାହିଁ ବା ଅନ୍ୟ 34 ଲକ୍ଷ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି? ଇଏ ସିଧା ରାଜନୀତି ଏବଂ ଭୋଟ ପାଇବାର ଇଏ ଗୋଟେ ଉପାୟ।
ଯେହେତୁ ଆପଣଙ୍କର ଧନୀ ଲୋକଙ୍କର ଲିଷ୍ଟ ଗୁଡ଼ାକୁ ଇନକ୍ଲୁଡ଼ କଲେ, ତେଣୁ ଗରିବ ଲୋକ ବାଦ ପାଇଲେ। ଏବେ ତାଙ୍କୁ ବାଦ ଦେଇକରି ତୁମେ ବାହାନା ଦେଖେଇକରି ନିଜର ଭୁଲକୁ କରେକ୍ସନ୍ କରିବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ଲଗେଇବ, ତାହେଲେ ଲୋକମାନେ ତାର ଠିକ୍ ଜବାବ ଦେବେ।
ଏ ପ୍ରକାରର ଯେଉଁ ଅପପ୍ରଚାର କିମ୍ବା ଯେଉଁ ପ୍ରକାର ଭାବରେ କଟାକ୍ଷ କରୁଛନ୍ତି ବିରୋଧୀମାନେ, ଏହା ନିନ୍ଦନୀୟ। ଯଦି ସତରେ ସତ୍ସାହସ ଥିଲା, ଯଦି ସତରେ ସମବେଦନା ଥିଲା, ତାହେଲେ ସେମାନେ କେନ୍ଦ୍ରରେ ଥିବା ସରକାରଙ୍କୁ ଜଣେଇଥାନ୍ତେ ଏବଂ କେନ୍ଦ୍ରରେ ଥିବା ସରକାର ଏଇ 34,44,000 ଲୋକଙ୍କୁ ଅନ୍ତର୍ଭୁକ୍ତ କରିଥାନ୍ତେ।
2013 ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ରାଜ୍ୟ ସରକାର 2015 ନଭେମ୍ବରରୁ କାର୍ଯ୍ୟକାରୀ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେଡିର ଇସ୍ତାହାର ଅନୁସାରେ ରାଜ୍ୟ ନିଜସ୍ୱ ଆଇନ ଆଣିବ ନା କେନ୍ଦ୍ରୀୟ ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ କେବଳ ଖାଦ୍ୟ ସୁରକ୍ଷା ଯୋଗାଇ ଦେବ? ନୂଆଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବର୍ଷା ପାଣି ଜମିବା ନେଇ ଚର୍ଚ୍ଚାରେ ଥିବା ରାଜଧାନୀର ଇସ୍କନ ମନ୍ଦିର ସାମ୍ନାରୁ ହଟିଲା ଜବରଦଖଲ। ପୋଲିସ ଫୋର୍ସ ସହ ଜେସିବି ଲଗାଇ ଜାତୀୟ ରାଜପଥ କଡ଼ରୁ ବେଆଇନ ନିର୍ମାଣ ଭାଙ୍ଗିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ତେବେ ଜବରଦଖଲ ଉଚ୍ଛେଦ ସମୟରେ ଦେଖାଦେଇଥିଲା ଉତ୍ତେଜନା। ସ୍ଥିତି ଏପରି ହେଲା ଯେ ଇସ୍କନ ଭକ୍ତଙ୍କ ଉପରକୁ ଲାଠି ମାଡ଼ ବି କରିବାକୁ ପଡ଼ିଥିଲା। ତେବେ ଇସ୍କନ କର୍ତ୍ତୃପକ୍ଷଙ୍କ ଅଭିଯୋଗ, ସମୟ ନ ଦେଇ ହଠାତ୍ ନିର୍ମାଣ ଭଙ୍ଗାଯାଇଛି। ସେପଟେ ବିଡିଏ କର୍ତ୍ତୃପକ୍ଷ କହିଛନ୍ତି, ଆଗକୁ ଉଚ୍ଛେଦ ଅଭିଯାନ ଆହୁରି ଚାଲିବ।
ସକାଳ ପ୍ରାୟ 9ଟା। ପହଞ୍ଚିଲେ ଫୋର୍ସ, ପହଞ୍ଚିଲା ଜେସିବି। ତୁରନ୍ତ ସ୍ଥାନ ଛାଡ଼ି ଚାଲିଯିବାକୁ ଡାକବାଜି ଯନ୍ତ୍ରରେ ଦିଆଗଲା ବାର୍ତ୍ତା। ତାପରେ ଇସ୍କନ ମନ୍ଦିର ସାମ୍ନା ଜାତୀୟ ରାଜପଥ କଡ଼ରୁ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। BMC, BDA, smart city authority ଏବଂ ଏନ୍ଏଚ୍ଆଇ ଅଧିକାରୀଙ୍କ ଉପସ୍ଥିତିରେ ଇସ୍କନ ମଠର ପ୍ରତିଷ୍ଠାତାଙ୍କ ସମାଧିସ୍ଥଳର ଉଚ୍ଛେଦ ଆରମ୍ଭ ହୋଇଥିଲା। ଆଉ ଏପଟେ ପ୍ରତିବାଦ ସ୍ୱରୂପ ଇସ୍କନ ମନ୍ଦିର ପରିସରରେ ଚାଲିଥିଲା ଭଜନ କୀର୍ତ୍ତନ। କିଛି ଇସ୍କନ ଶ୍ରଦ୍ଧାଳୁ ଉଚ୍ଛେଦକୁ ବିରୋଧ କରିଥିଲେ। ପରିସ୍ଥିତିକୁ ଦେଖି ବିରୋଧକାରୀଙ୍କ ଉପରକୁ ପୋଲିସ ଲାଠିମାଡ଼ ବି କରିଥିଲା। ଏଥିରେ କିଛି ଇସ୍କନ ଶ୍ରଦ୍ଧାଳୁ ଆହତ ହୋଇଥିବା ଅଭିଯୋଗ ହୋଇଛି। ଶେଷରେ 5 ଘଣ୍ଟାର ଛକାପଞ୍ଝା ପରେ ଉଚ୍ଛେଦ ହୋଇଥିଲା ଇସ୍କନ ସାମ୍ନାର ଜବରଦଖଲ।
ଗୁରୁଦେବ ସମାଧି ନେଇଛନ୍ତି ଆମର, ଆମ ମନ୍ଦିର ପଛେ ଭାଙ୍ଗିଦିଅ, ଆମ ଗୁରୁଦେବଙ୍କ ମନ୍ଦିର ଭାଙ୍ଗନା। ଏ ଭଗବାନ, ରକ୍ଷା କର ଆପଣ।
ନିଜର ଭୁଲ ଲୁଚେଇବା ପାଇଁ ସେ ଲୋଦଟାକୁ ଦୋଷ, ତାଙ୍କର ଦୋଷଟାକୁ ତାଙ୍କର ନିଜର ଏଇଥିପାଇଁ ଆମ ଉପରେ ନଦୁଛନ୍ତି। ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ।
ଗତ କିଛିଦିନ ତଳେ ଇସ୍କନ ସାମ୍ନାରେ ପାଣି ଜମି ଫସି ଯାଉଥିଲା ଯାତ୍ରୀବାହୀ ବସ୍, ବୁଡ଼ି ଯାଇଥିଲା ଗାଡ଼ି ମୋଟର, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଏନ୍ଏଚ୍ଆଇ ଏବଂ ବିଏମ୍ସି। ଇସ୍କନ ସମ୍ମୁଖର କିଛି ଅଂଶରେ ବେଆଇନ ନିର୍ମାଣ ଯୋଗୁଁ ଏହି ସମସ୍ୟା ଦେଖାଦେଇଥିଲା ବୋଲି ବିଏମ୍ସି ଅଭିଯୋଗ କରିଥିଲା। ଆଉ ଗତ 25ରେ ବେଆଇନ ନିର୍ମାଣ ଭାଙ୍ଗିବାକୁ ଇସ୍କନକୁ ବିଏମ୍ସି ନୋଟିସ୍ ବି କରିଥିଲା। ତେବେ ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି, ଅଧିକ ସମୟ ନ ଦେଇ ହଠାତ୍ ସମାଧିସ୍ଥଳ ଭଙ୍ଗାଯିବା ନିନ୍ଦନୀୟ। ବିଡିଏ କର୍ତ୍ତୃପକ୍ଷ କହିଛନ୍ତି, ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ ଏଭଳି ଉଚ୍ଛେଦ କରାଯାଇ ପ୍ରସ୍ତାବିତ ଡ୍ରେନ୍ ନିର୍ମାଣ କରାଯିବ।
ସମୟ ମାଗୁଥିଲେ ଆମକୁ ସମୟ ଦିଆଯାଏନି, ବଳପୂର୍ବକ ହଟାଯାଉଛି। ଆଉ ଯେଉଁ ନିୟମ ରହିଛି ବୈଷ୍ଣବ ସମ୍ପ୍ରଦାୟରେ, ଜଣେ ଆମର ଗୁରୁ ମହାରାଜଙ୍କୁ ଯିଏ ଅଛନ୍ତି ତାଙ୍କ ସମାଧିକି କେହି ଟଚଅପ୍ କରିବେ ନାହିଁ, ନଗାଦେଲେ ସ୍ନାନ ଜବରଦସ୍ତି ସେଠି ବସି ସମସ୍ତେ ଭାଙ୍ଗୁଛନ୍ତି।
ସେମାନେ ମଧ୍ୟ ଆଲୋଚନାକୁ ଆସିଥିଲେ। ଆଲୋଚନା ସତ୍ତ୍ୱେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ବାହାର ନ କରିବାରୁ, ତାଙ୍କର ଅବରୋଧ ମୁକ୍ତ ନ କରିବାରୁ ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅବରୋଧକୁ ମୁକ୍ତ କରୁଛୁ।
ଯଦି ଗଲା ସପ୍ତାହରେ ଏତିକି ବର୍ଷା ନ ହେଇଥାନ୍ତା କି ସମ୍ଭବତଃ ଯଦି ଆଗରେ ଆଉ ଥରେ ଏମିତି ବର୍ଷା ହେବ, ତାହେଲେ ମୋତେ ଲାଗୁଛି ଆହୁରି ଆକ୍ଟିଭ ହେଇଯିବେ। କେବଳ ଇସ୍କନ ଟେମ୍ପଲ ନୁହଁ, ଆଉ ଯଦି କିଏ ବି ଏନକ୍ରୋଚ୍ କରିଛନ୍ତି, ସେ ଜାଗାରେ ଏନକ୍ରୋଚ୍ କ୍ଲିୟର କରିକିରି ସହରଟାକୁ ଆଉ ସୁନ୍ଦର କରିବାଟାକୁ ଚେଷ୍ଟା କରିବା ଦରକାର।
2015 ଅଗଷ୍ଟରେ ମଧ୍ୟ ଇସ୍କନ ସାମ୍ନାରୁ ବେଆଇନ ନିର୍ମାଣ ଭଙ୍ଗାଯାଇଥିଲା। ଏହାପରେ ପୁଣି ଜବରଦଖଲ କରିଥିଲା ଇସ୍କନ। ଇସ୍କନ ପକ୍ଷରୁ ଯଦି ବାରମ୍ବାର ବେଆଇନ ନିର୍ମାଣ କରାଯାଉଛି, ତେବେ ସେହି ସମୟରେ ବିଏମ୍ସି, ବିଡିଏ କିମ୍ବା ଏନ୍ଏଚ୍ଆଇ ଏହାକୁ ରୋକିପାରୁନାହିଁ କାହିଁକି? ବର୍ଷା ପାଣିରେ ପୁରା ଅଞ୍ଚଳ ଉବୁଟୁବୁ ହେବା ପରେ କାହିଁକି ଉଚ୍ଛେଦ କଥା ମନେ ପଡୁଛି? ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଛି। କ୍ୟାମେରା ପର୍ସନ ସନ୍ତୋଷ ନାୟକ ଓ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ ଜଗଦୀଶ ଦାସ, ଓଟିଭି।
ସୁରଟରେ ବି ଗୋଡ଼େଇଲା ଚିଟ୍ଫଣ୍ଡ କେଳେଙ୍କାରୀର ଭୂତ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସୁରତ ଗସ୍ତରେ ଯାଇଥିବା ବେଳେ ସେଠାରେ କିଛି କ୍ଷତିଗ୍ରସ୍ତ ଜମାକାରୀ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରିଛନ୍ତି। ଓଡ଼ିଶା ସରକାର ଟଙ୍କା ଫେରାଇବାକୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ବିରୋଧ ପ୍ରଦର୍ଶନ କରିଥିଲେ। ମନ୍ତ୍ରୀ କହିଛନ୍ତି, ଏ ହେଉଛି ରାଜନୀତି, କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଚାଲିଛି।
ଗୁଜରାଟ ସୁରଟରେ ହଟହଟା ହେଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଓଡ଼ିଶା ସରକାର ଜମାକାରୀଙ୍କ ଟଙ୍କା ଫେରସ୍ତ ଦିଗରେ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ସୁରଟରେ ରହୁଥିବା କ୍ଷତିଗ୍ରସ୍ତ ଓଡ଼ିଆ ଜମାକାରୀ। ପ୍ଲାକାର୍ଡ ଓ ବ୍ୟାନର ଧରି ଅର୍ଥମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରିଛନ୍ତି। ଆଜି ସୁରଟ ନାନପୁରାରେ ଚାମ୍ବର ଅଫ୍ କମର୍ସର ଏକ ବୈଠକରେ ଯୋଗଦେବାକୁ ଯାଇଥିଲେ ଅର୍ଥମନ୍ତ୍ରୀ। ଏହା ନିକଟରେ କ୍ଷତିଗ୍ରସ୍ତ ଜମାକାରୀ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷକରି ଓସ୍କାର ଚିଟ୍ଫଣ୍ଡ ଠକେଇ ମାମଲାରେ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ଉଠାଇଛି ପ୍ରବାସୀ ଚିଟ୍ଫଣ୍ଡ ଜମାକାରୀ ମହାସଂଘ, ଓଡ଼ିଶା ମଜଦୁର ସଂଘ ଓ ସୁରତ ଓଡ଼ିଶା ଶ୍ରମିକ ମହାସଂଘ। ସରକାର ତୁରନ୍ତ ଗରିବ ଲୋକଙ୍କ ଟଙ୍କା ଫେରାନ୍ତୁ ବୋଲି ଦାବି ଉଠାଇଛନ୍ତି ବିକ୍ଷୋଭ ପ୍ରଦର୍ଶନକାରୀ।
ଯେତେ ଓଡ଼ିଶାରେ ଯେତେ ଚିଟ୍ ଫଣ୍ଡ ସୁରତ ଭିତରୁ ଆମର ଗରିବ ଲୋକମାନଙ୍କୁ ଖଟିକିଆ ଲୋକମାନଙ୍କ ଠାରୁ ଲୁଟିକିରି ନେଇଛନ୍ତି। ଆଉ ଏ ଫାଇନାନ୍ସ ମିନିଷ୍ଟର ବି ଏ ପଇସା ଖାଇବାରେ ତାଙ୍କର ହାତ ଅଛି। ଆଉ ଗୋ ବ୍ୟାକ୍, ସୁରତ ଭିତରେ ସେ କିଛି କରିପାରିବେ ନାହିଁ। ପ୍ରଥମେ ଆମ ଗରିବ ଲୋକଙ୍କର ପଇସା ରିଟର୍ନ କରନ୍ତୁ।
ଚିଟଫଣ୍ଡ ଘୋଟାଲାରେ ଏଇ ଶ୍ରମିକମାନଙ୍କର ପଇସା 5 ବର୍ଷ ହେଲାଣି ଡୁବିକିରି ଅଛି। ମ୍ୟାକ୍ସିମମ୍ ଗରିବ ଲୋକମାନେ ଏଇଠି ପଇସା ଭରିଛନ୍ତି। ସରକାର ତା ବିରୋଧରେ କିଛି ହେଲେ କାର୍ଯ୍ୟବାହୀ କଲେନି। ଏବେ 20 ବର୍ଷ ପରେ ଏଇଠିକି ଆସିକିରି ତାଙ୍କେ କ'ଣ ରାଜନୀତି ଖେଳିବାକୁ ଚାହୁଁଛନ୍ତି କି ଏଇଠି?
ଏପଟେ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାର ବିରୋଧରେ ଏହା ଏକ ଭୁଲ ପ୍ରଚାର। ରାଜ୍ୟ ସରକାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସରକାର କୌଣସି ଚିଟ୍ଫଣ୍ଡ କମ୍ପାନୀକୁ ଅନୁଗ୍ରହ ଦେଖାଇନାହାନ୍ତି। ଓଲଟା ଏହା ରାଜନୀତି ବୋଲି ସେ ଅଭିଯୋଗ କରିଛନ୍ତି।
ଇଏ ବିଜେଡି ସରକାରଙ୍କ ସଂକ୍ରାନ୍ତରେ ଏକ ଭୁଲ ପ୍ରଚାର। ଗରିବରୁ ଗରିବ ଲୋକ ଯେଉଁମାନେ, ସେମାନଙ୍କର ପଇସା ଫେରାଇବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏଥିରେ ଓଡ଼ିଶାର ଜନସାଧାରଣ ଆଶ୍ୱସ୍ତି ବୋଧ କରୁଥିଲା ବେଳେ ଏଭଳି ଉଦ୍ୟମ ଯେଉଁମାନେ କରୁଛନ୍ତି, ସେମାନେ ସବୁ କଥାକୁ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି।
ଗୁଜରାଟରେ ଓସ୍କାର ଚିଟ୍ଫଣ୍ଡର 45ଟି ବ୍ରାଞ୍ଚ ରହିଥିଲା। ଓଡ଼ିଶା, ଗୁଜରାଟ ଓ ମହାରାଷ୍ଟ୍ରରେ କମ୍ପାନୀ ପ୍ରାୟ 230 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଥିବା ବେଳେ କେବଳ ଗୁଜରାଟରେ ପ୍ରବାସୀ ଓଡ଼ିଆ ଜମାକାରୀଙ୍କଠାରୁ 100 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଓସ୍କାର ମାମଲାରେ କମ୍ପାନୀ ମୁଖ୍ୟ ପ୍ରଭାସ ରାଉତ, ମୁନା ପାତ୍ରଙ୍କ ସହ ଗୁଜରାଟରୁ ଦୀପକ ଖେତ୍ରୀ ଏବଂ ସୁରତରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏହା ବ୍ୟତୀତ ଓଲିଉଡର କିଛି କଳାକାର ଗୁଜରାଟ ଯାଇ କମ୍ପାନୀର ପ୍ରମୋସନ କରିଥିବା ଅଭିଯୋଗ ହୋଇଥିଲା। ସୁରତରୁ ଶୈଲେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।
ଧୀରେ ଧୀରେ ଗ୍ୟାଙ୍ଗଷ୍ଟର ଟିଟୋ ସହ ରାଜନେତା ଏବଂ ଅଫିସରଙ୍କ ଲିଙ୍କର ଗୁମର ଖୋଲୁଛି। ଏପଟେ କୁଖ୍ୟାତ ଅପରାଧୀ ବାପୁ ପରିଡ଼ାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ଧମକ ସହ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ହୋଇଥିବା ବାପୁ ପାରାଦୀପସ୍ଥିତ ନିରାକାର ଡମ୍ପର ଆସୋସିଏସନର ସମ୍ପାଦକ। ଟିଟୋର ଅନ୍ୟତମ ବଡ଼ ସହଯୋଗୀ ଥିବା ବାପୁ ବିରୋଧରେ ରହିଛି 28ରୁ ଅଧିକ ସଙ୍ଗୀନ ମାମଲା। ସେପରି ବାପୁର ବିଜେଡି ଲିଙ୍କ ବି ରହିଛି। ବେକରେ ବିଜେଡି ପତାକା ଲଗାଇ ଦଳର ହେଭିୱେଟ୍ ନେତା ଦାମୋଦର ରାଉତଙ୍କ ସହ ବାପୁ ଥିବା ଫଟୋ ଦେଖିବାକୁ ମିଳିଛି। ସେପଟେ ଦାମୋଦର ରାଉତ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବାପୁ ପରିଡ଼ା ସହ ଟିଟୋର କୌଣସି ସମ୍ପର୍କ ନାହିଁ। ଟିଟୋ ସହ ଘନିଷ୍ଠ ସମ୍ପର୍କ ଥିବା କିଛି ଲୁଟେରାଙ୍କ ବିରୋଧରେ ବାପୁର ସାକ୍ଷୀ ଦେବାର ଥିଲା, ସେଥିପାଇଁ ତାକୁ ଚକ୍ରାନ୍ତ କରି ସେମାନେ ଗିରଫ କରାଇଛନ୍ତି ବୋଲି କହିଛନ୍ତି ଦାମ। ଏହା ସହିତ କହିଛନ୍ତି ଯେ ଟିଟୋକୁ ପାରାଦୀପରେ କିଏ କୋଠା କିଣେଇ ଦେଇଥିଲେ ଏବଂ ତାଙ୍କ ପିଲାଙ୍କୁ ବ୍ୟବହାର କରି ଟଙ୍କା ଆଦାୟ ସହିତ ମାରପିଟ କରୁଥିଲେ, ସେ ଲୋକଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କୁ କାହିଁକି ଡକା ହେଉନି କି ପଚରା ଉଚରା କରାଯାଉନି? ଯିଏ ଅନ୍ୟାୟ କରିବେ ସେ ପଡ଼ିବେ ବୋଲି କହିଛନ୍ତି ଦାମ।
ଏତିକି କଥାଟା ମୁଁ କନଫର୍ମ ଯେ ତାର ଟିଟୋ ସହିତ କୌଣସି ସମ୍ପର୍କ ନାହିଁ, କେବେ ସେ ଟିଟୋକୁ ଦେଖିନାହିଁ। ଟିଟୋ ସହିତ ଯେଉଁମାନେ ଘନିଷ୍ଠ ସମ୍ପର୍କରେ ଅଛନ୍ତି ସେମାନଙ୍କ ଭିତରୁ କେହି ତାକୁ ଚକ୍ରାନ୍ତ କରିକି ଗିରଫ କରିଛନ୍ତି। ଏଇଥିପାଇଁ ଟିଟୋ ସହିତ ସମ୍ପର୍କ ଥିବା କିଛି ଲୁଟେରାଙ୍କ ବିରୁଦ୍ଧରେ ତାର ସାକ୍ଷୀ ଦେବାର ଥିଲା।
ବିଶାଖାପାଟଣାସ୍ଥିତ ହାୱା ମହଲର ମାଲିକାନାକୁ ନେଇ ଜୟପୁର ରାଜ ପରିବାରରେ ଫାଟ। 300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏହି ହାୱା ମହଲକୁ ନେଇ ମୁହାଁମୁହିଁ ରାଜ ପରିବାରର ଦୁଇ ବୋହୂ। ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଉଭୟ। 100 ବର୍ଷ ତଳର ପ୍ରାଚୀନ ହାୱା ମହଲକୁ ନିଜର ବୋଲି ତତ୍କାଳୀନ ମହାରାଜ ବିକ୍ରମ ଦେବଙ୍କ ବଡ଼ବୋହୂ ଦାବି କରୁଥିବା ବେଳେ ସାନବୋହୂ କହୁଛନ୍ତି ତାଙ୍କ ପୁଅ ହେଉଛନ୍ତି ଅସଲ ଉତ୍ତରାଧିକାରୀ। ଏହି ଘଟଣା ପରେ ଏବେ ଚର୍ଚ୍ଚାରେ ଜୟପୁର ରାଜବଂଶର ବିବାଦ।
ବିଶାଖାପାଟଣା ରାମକୃଷ୍ଣ ସମୁଦ୍ର କୂଳର ଐତିହାସିକ ହାୱା ମହଲ ଲିପିବଦ୍ଧ ହୋଇଛି ରାଜତନ୍ତ୍ରର ସ୍ୱର୍ଣ୍ଣାକ୍ଷର। ହେଲେ ଏହି ପ୍ରାଚୀନ କୀର୍ତ୍ତିରାଜି ଏବେ ଛନ୍ଦି ହୋଇଯାଇଛି ପାରିବାରିକ ବିବାଦ ଭିତରେ। ମାଲିକାନା ସତ୍ୟକୁ ନେଇ ଜୟପୁରର ତତ୍କାଳୀନ ମହାରାଜା ବିକ୍ରମ ଦେବଙ୍କ ଦୁଇ ପୁତ୍ର ବଧୂଙ୍କ ମଧ୍ୟରେ ଲାଗି ରହିଛି ଟଣାଓଟରା। 1917 ମସିହା ଖରାଛୁଟି କଟାଇବା ପାଇଁ ପରିବାର ସଦସ୍ୟଙ୍କ ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରିଥିଲେ ତତ୍କାଳୀନ ଜୟପୁର ମହାରାଜା ରାମଚନ୍ଦ୍ର ଦେବ। ସମୟକ୍ରମେ ତାଙ୍କ ପୁଅ ତଥା ବିକ୍ରମ ଦେବ ନିଜ ଦୁଇ ପୁଅ ଶକ୍ତି ବିକ୍ରମ ଦେବ ଏବଂ ବିଭୂତି ଭୂଷଣ ଦେବଙ୍କ ନାଁରେ କରାଇ ଦେଇଥିଲେ। କିନ୍ତୁ 1997ରେ ବିଭୂତି ଭୂଷଣଙ୍କ ମୃତ୍ୟୁ ପରଠୁ ଉଠିଛି ବିବାଦ। ଅଭିଯୋଗ ଅନୁଯାୟୀ ବଡ଼ପୁଅ ଶକ୍ତି ବିକ୍ରମଙ୍କ ପତ୍ନୀ ମାୟାଙ୍କା କୁମାରୀ ଦେବୀ ହାୱା ମହଲ ଉପରେ ମାଲିକାନା ଜାହିର କରିଛନ୍ତି। ଏପରିକି ରାଜବଂଶର କୌଣସି ସଦସ୍ୟଙ୍କୁ ପ୍ରବେଶ ଅନୁମତି ବି ଦେଉନାହାନ୍ତି। ଏହି ବିବାଦ ଏବେ ତୀବ୍ର ରୂପ ଧାରଣ କରିବା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ବର୍ତ୍ତମାନର ମହାରାଜା ତଥା ସ୍ୱର୍ଗତ ବିଭୂତି ଭୂଷଣଙ୍କ ପୁଅ।
She also said some very derogatory stuff to me and my mother to malign our image. She also said that I am not the king.
मेरा वो जॉइंट प्रॉपर्टी हवा महल है।
मेरी शादी हुई, मेरा उसमें सारा सामान, मेरा फर्नीचर, मेरा जेवर सब कुछ जो वैसे ही रखा था। हमको पता नहीं था कि अब हम दोबारा नहीं आ पाएंगे, इसलिए हम इनको चाबी दे दिए। उसके बाद आज तक हमको अंदर ही नहीं आने दिए।
2013ରେ ଜୟପୁର ରାଜବଂଶ ତଥା ବିଭୂତି ଭୂଷଣଙ୍କ ଏକମାତ୍ର ପୁଅ ବିଶେଶ୍ୱର ଚନ୍ଦ୍ରଚୂଡ଼ ଦେଓଙ୍କୁ ଜୟପୁର ମହାରାଜା ଭାବେ ଅଭିଷିକ୍ତ କରାଯାଇଥିଲା। କିନ୍ତୁ ରାଜବଂଶରେ ଆଉ କୌଣସି ପୁରୁଷ ଦାୟଦ ନାହାନ୍ତି ବୋଲି ଦାବି କରିଛନ୍ତି ବିକ୍ରମ ଦେବଙ୍କ ବଡ଼ବୋହୂ ମାୟଙ୍କା କୁମାରୀ ଦେବୀ। ଏହି ହାୱା ମହଲକୁ ବିଭୂତି ଭୂଷଣ ବିକ୍ରି କରିଦେଇଥିବା କହିଛନ୍ତି ସେ। ତା ସହ ତାଙ୍କର ଏକମାତ୍ର କନ୍ୟା ସନ୍ତାନ ଥିବାବେଳେ ତାଙ୍କ ଝିଅ ହିଁ କେବଳ ଏକମାତ୍ର ରାଜକୁମାରୀ ଏବଂ ସେ ନିଜକୁ ରାଜମାତା ବୋଲି ଦାବି କରିଛନ୍ତି। ଗତ 20 ବର୍ଷ ଧରି ସେ ହାୱା ମହଲର ଦେଖାଶୁଣା କରୁଛନ୍ତି, ତେଣୁ ଏହା ଉପରେ କାହାର କର୍ତ୍ତୃତ୍ୱ ନାହିଁ ବୋଲି ବିଶାଖାପାଟଣାରେ ପାଲଟା ପ୍ରେସମିଟ୍ କରି ଦାବି କରିଛନ୍ତି।
ये सब जॉइंट फैमिली प्रॉपर्टीज़ हैं, तो जब उन्होंने दूसरों को पोजेशन दे दिया और कोर्ट में केस चल रहा है, तो लीगली उनको उन्हीं पार्टी से पोजेशन लेना पड़ेगा जिनको उन्होंने लीगली पोजेशन दिया है।
100 ବର୍ଷ ତଳର ଏହି ହାୱା ମହଲରେ ରହିଛି 19ଟି କୋଠରୀ, ଗୋଟିଏ ବଡ଼ ଡ୍ୟାନ୍ସ ଫ୍ଲୋର। 1961ରେ ବିଶାଖାପାଟଣା ଆସିଥିବା ବେଳେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ମହଲରେ କିଛି ଦିନ କଟାଇଥିଲେ। ଏହି ହାୱା ମହଲରେ ରହିଛି ବହୁ ପ୍ରାଚୀନ ଯୁଗର ଆକର୍ଷଣୀୟ କାଠ ସରଞ୍ଜାମ ଏବଂ ଆସବାବପତ୍ର। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ ଏବଂ ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ହେବ ନଦୀ ଭିତ୍ତିକ ବନ୍ଦର। ମହାକାଳପଡ଼ା ବ୍ଲକ ଆଖଡ଼ାଶାଳୀ ଗାଁ ନିକଟ ମହାନଦୀ କୂଳରେ ଏହି ବନ୍ଦର ପ୍ରତିଷ୍ଠା କରାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ସରକାରଙ୍କ ହାଇ ଲେଭେଲ୍ କ୍ଲିୟରାନ୍ସ କମିଟି ମିଟିଂରେ ଏ ନିଷ୍ପତ୍ତି ହୋଇଛି। ସରକାର ଓ ଘରୋଇ ଉଦ୍ୟୋଗର ସହଭାଗିତାରେ ଏହା ପ୍ରତିଷ୍ଠା କରାଯିବାକୁ ସ୍ଥିର କରାଯାଇଛି। ବନ୍ଦର ପ୍ରତିଷ୍ଠା ପାଇଁ 4ଟି ସଂସ୍ଥା ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ ଏହି ନଦୀ ଭିତ୍ତିକ ବନ୍ଦର। ପ୍ରଥମ ପର୍ଯ୍ୟାୟରେ 2110 କୋଟି ଟଙ୍କା ବିନିଯୋଗ କରାଯାଇ ବନ୍ଦରରୁ 18.43 ମିଲିୟନ ଟନ୍ ପଣ୍ୟ କାରବାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 2 ଗୋଟି ବର୍ଥ ତଥା ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିସକାଶେ 175 ହେକ୍ଟର ଜମି ଆବଶ୍ୟକ ହେବ। ଏହି ନଦୀଭିତ୍ତିକ ବନ୍ଦରକୁ ପଣ୍ୟ ପରିବହନ ପାଇଁ ଜାତୀୟ ରାଜପଥ 5 କ ଏବଂ ହରିଦାସପୁର ପାରାଦୀପ ରେଳପଥକୁ ସଂଯୋଗ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବନ୍ଦର କ୍ଷମତା 45.88 ମିଲିୟନ ଟନ୍କୁ ବୃଦ୍ଧି କରାଯିବ।
ମହାକାଳପଡ଼ା ବ୍ଲକରେ ମହାନଦୀ ରିଭର ମାଉଥରୁ ପ୍ରାୟ 13 କିଲୋମିଟର ଭିତରେ ହେବ ଏବଂ ଆର ଫାର୍ଷ୍ଟ ଫେଜ୍ ବିଡିଂ ବି ସରିସାରିଛି ଏବଂ 4ଟି ପାର୍ଟି ଏଥିରେ ଆଇଡେଣ୍ଟିଫାଏ ହେଇଛନ୍ତି। ପ୍ରକଳ୍ପର ଫାର୍ଷ୍ଟ ଫେଜ୍ ଏଷ୍ଟିମେଟ୍ ହେଉଛି 2110 କୋଟି ଟଙ୍କା ଏବଂ ଫାର୍ଷ୍ଟ ଫେଜ୍ରେ 18 million ton per annum cargo ଇଏ ହ୍ୟାଣ୍ଡେଲ୍ କରିବ।
ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ ଐତିହ୍ୟ କ୍ୟାବିନେଟ୍ ବୈଠକର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହ ତାଙ୍କ ପକ୍ଷରୁ ସବୁ ସାହାଯ୍ୟ ସହଯୋଗ କରାଯିବ ବୋଲି ଉଲ୍ଲେଖ କରିଛନ୍ତି। ଏପଟେ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଯୋଗାଇବା ଲାଗି ପାଇକ ବିଦ୍ରୋହର ସ୍ମାରକୀ ସ୍ୱରୂପ ଏକ ସ୍ମୃତିସ୍ଥଳ ନିର୍ମାଣ ଲାଗି କେନ୍ଦ୍ର ଯୋଜନା କରୁଛି। ଏଥିପାଇଁ ବରୁଣେଇ ପାହାଡ଼ ତଳେ ଜମି ଯୋଗାଇ ଦେବାକୁ କେନ୍ଦ୍ର ପକ୍ଷରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଇଛି ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ଆଗାମୀ ଐତିହ୍ୟ କ୍ୟାବିନେଟ୍ରେ ଏହି ସ୍ମାରକୀ ପାଇଁ ରାଜ୍ୟ ସହଯୋଗ କରିବ ବୋଲି ଆଶାବାଦୀ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନି। ମୁମ୍ବାଇ ଗୋଆ ରାସ୍ତାରେ ଘାଟି ତଳକୁ ବସ୍ ଖସି 33 ଜଣଙ୍କ ମୃତ୍ୟୁ ହୋଇଛି। କୋଙ୍କଣ କୃଷି ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ସହିତ 34 ଜଣ କର୍ମଚାରୀ ମହାବଳେଶ୍ୱର ଅଭିମୁଖେ ବୁଲିବାକୁ ଯାଉଥିଲେ। ତେବେ ଗାଡ଼ିଟି ନିୟନ୍ତ୍ରଣ ହରାଇ ଅମ୍ବେନାଳି ଘାଟିରେ ପ୍ରାୟ 500 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତି ଯାଇଥିଲେ କେବଳ ମାତ୍ର ଜଣେ। ତାଙ୍କଠାରୁ ସୂଚନା ପାଇ ପୋଲିସ ଓ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ପ୍ରତି 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଶହୀଦ ସପ୍ତାହ ପାଳନର ପ୍ରଥମ ଦିନରେ ମାଓ ହିଂସା। ମାଲକାନଗିରି ସୀମାରେ ପୋଲିସ ଇନଫର୍ମର ସନ୍ଦେହରେ ଲାଲବାହିନୀ ଜଣକୁ ହତ୍ୟା କରିଛନ୍ତି। ମୃତକ ହେଲେ ବିଶାଖାପାଟଣା ଜିଲ୍ଲା କୁମକୁମପୁଡ଼ି ଗାଁରେ ଜୟରାମ। ଗତକାଲି ରାତିରେ 20ରୁ 25 ଜଣ ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଘଟଣ ଆଶଙ୍କାରେ ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିପରି ମାଓବାଦୀଙ୍କ ଭୟରେ ରାୟଗଡ଼ା ଜିଲ୍ଲାରେ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ରାୟଗଡ଼ାରୁ ମାଓପ୍ରବଣ ବିଭିନ୍ନ ଅଞ୍ଚଳକୁ 7ଟି ରୁଟ୍ରେ ଚାଲୁଥିବା 9ଟି ସରକାରୀ ବସ୍ ଚଳାଚଳକୁ ସପ୍ତାହେ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କନ୍ଧମାଳ, କୋରାପୁଟ ଓ ବରଗଡ଼ ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ପୋଷ୍ଟର ଓ ବ୍ୟାନର ଲଗାଇ ଶହୀଦ ସପ୍ତାହ ପାଳନକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଶହୀଦ ସପ୍ତାହକୁ ଦୃଷ୍ଟିରେ।
ରଖି ମାଓପ୍ରବଣ ସମସ୍ତ ଜିଲ୍ଲାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି।
ଆମର ଗୁପ୍ତଚରଟା ବ୍ୟବସ୍ଥାଟାକୁ ମଧ୍ୟ ବହୁତ ସୁଦୃଢ଼ କରାହେଇଛି। Entire anti Maoist force, DVF, SOG, CRPF, BSF ସମସ୍ତଙ୍କୁ ଏହି କାର୍ଯ୍ୟରେ ଯେପରି କୌଣସି ଅଘଟଣ ନ ଘଟିବ ସେଥିପ୍ରତି ସତର୍କ ରଖିବା ପାଇଁ ବୋଲି ନିୟୋଜିତ କରାହେଇଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ନିର୍ବାଚନୀ ବର୍ଷରେ ଗରିବୀ ପଲିଟିକ୍ସ, କେନ୍ଦ୍ର ମୁଣ୍ଡରେ ଅଠା ବୋଳି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କଲେ ରାଜ୍ୟ ସରକାର। ସାମିଲ ହେବେ 34 ଲକ୍ଷ ପରିବାର। ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ସୁରଟରେ ଗୋଡ଼େଇଲା ଚିଟ୍ଫଣ୍ଡ କେଳେଙ୍କାରୀ ଭୂତ। ଉସ୍କାର ମାମଲାରେ ପଦକ୍ଷେପ ନେଇନଥିବା ଅଭିଯୋଗରେ ଅର୍ଥମନ୍ତ୍ରୀ ଶଶିଭୂଷଣଙ୍କୁ ଜମାକାରୀଙ୍କ ଜୋରଦାର ବିରୋଧ। ମନ୍ତ୍ରୀ କହିଲେ ଇଏ ରାଜନୀତି। ଭୁବନେଶ୍ୱର ଭାସିବା ପରେ ଭାଙ୍ଗିଲା ନିଦ। ଇସ୍କନ ସାମ୍ନାରୁ ହଟିଲା ଜବରଦଖଲ। ଫୋର୍ସ ସହ ଜେସିବି ଲଗାଇ ବେଆଇନ ନିର୍ମାଣ ଭାଙ୍ଗିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବିରୋଧ ବେଳେ ଉତ୍ତେଜନା, ଲାଠିମାଡ଼। ବିଶାଖାପାଟଣା ହାୱା ମହଲ ବିବାଦ। ମାଲିକାନା ସତ୍ତ୍ୱକୁ ନେଇ ଜୟପୁର ରାଜପରିବାରରେ କନ୍ଦଳ। ପରସ୍ପର ବିରୋଧରେ ବର୍ଷିଲେ ଦୁଇ ପକ୍ଷ। ବେକାର ରାଜାଙ୍କୁ ମହଲକୁ ପୁରାଇ ଦିଆଯାଉନଥିବା ଅଭିଯୋଗ। ମହାରାଷ୍ଟ୍ରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁମ୍ବାଇ ଗୋଆ ହାଇୱେରେ 500 ଫୁଟ ତଳକୁ ଖସିପଡ଼ିଲା ପିକନିକ୍ ବସ୍। ଜଣକୁ ଛାଡ଼ି ଲିଭିଗଲା 33 ଜଣଙ୍କ ଜୀବନଦୀପ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।